ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ ପ୍ରତିଭା ସମ୍ମାନ ସମାରୋହ ଉଦଯାପିତ। ବଡ଼ମ୍ବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ସୁରଭି ପ୍ରତିଭା ସମ୍ମାନ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର କୁମାର ସାହୁ, ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ପ୍ରକାଶ ଚନ୍ଦ୍ର ମତଗଜ ସିଂଙ୍କ ସମେତ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ବଡ଼ମ୍ବା ବ୍ଲକରେ ସୁରଭି କାର୍ଯ୍ୟକ୍ରମ ଚାଲିଛି। ଏଥିରେ 16ଟି କ୍ଲଷ୍ଟରରୁ ବିଭିନ୍ନ ପ୍ରତିଯୋଗିତାରେ 560 ଜଣ ଯୋଗଦାନ କରିଛନ୍ତି। ତା ସହିତ MLA ମହୋଦୟଙ୍କର ଆଉ ଗୋଟେ ନୂତନ ପ୍ରୟାସ ହେଇଛି, A1 A2କୁ ଆଜି ସମ୍ବର୍ଦ୍ଧିତ କରୁଛନ୍ତି। ଆମର ଏଠି ଯେଉଁମାନେ ସିଲେକ୍ଟ ହେବେ, ଡିବେଟ୍, ସଙ୍ଗ, ଡ୍ୟାନ୍ସ, କୁଇଜ୍, ଏଥିରେ ଯେଉଁମାନେ ସିଲେକ୍ଟ ହେବେ ସେମାନେ ଜିଲ୍ଲା ସ୍ତରକୁ ଯିବେ। ପୂର୍ବ ବର୍ଷରେ ବଡ଼ମ୍ବା ବ୍ଲକ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ବହୁତ ଭଲ କୃତିତ୍ୱ ପ୍ରଦର୍ଶନ କରିଛି। ତେଣୁ ପିଲାମାନଙ୍କ ଭିତରେ ଯେଉଁ ସୁପ୍ତ ପ୍ରତିଭା ଅଛି, କିଏ ଗୀତ ବୋଲି ଜାଣିଛି, କିଏ ଚିତ୍ର ଆଙ୍କି ଜାଣିଛି, ତାହା ଏଇଟା ଲୋକଲୋଚନକୁ ଆସିବା ପାଇଁ ଏହା ଏକ ସରକାରଙ୍କର ଗୋଟେ ପ୍ରୟାସ। ତେଣୁ ଆମେ ଆଶା ରଖିଛୁ ଏଠି ଯେଉଁମାନେ ସିଲେକ୍ଟ ହେବେ, ଫାଷ୍ଟ ହେବେ, ସମସ୍ତେ ଜିଲ୍ଲା ସ୍ତରରେ ଭାଗ ନେବେ, ସେଠୁ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବେ। ତାହା ଶିକ୍ଷା ଜଗତ ପାଇଁ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି କରିବ। ତେଣୁ ଆଜି ମୁଁ ସବୁ ପିଲାମାନଙ୍କର ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ଶିକ୍ଷା ଅନୁଷ୍ଠାନର ମଙ୍ଗଳ କାମନା କରୁଛି, ସୁରଭିର ମଙ୍ଗଳ କାମନା କରୁଛି। ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା ମହୋଦୟ ଉପସ୍ଥିତ ଥିଲେ। ମୁଖ୍ୟବକ୍ତା ଭାବରେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ରଘୁପତି ମହାନ୍ତି ମହୋଦୟ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ରନାଥ ସାହୁ, ଭାଇସ୍ ଚେୟାରମ୍ୟାନ୍ ସମିତି ସଭ୍ୟ, ଏହି ସ୍କୁଲର ସଭାପତି ତଥା ସବୁ ଟିଚର୍ସ ଆସୋସିଏସନର ସଭାପତି, ସମ୍ପାଦକ, ସମସ୍ତ ଶିକ୍ଷକ ଏବଂ କ୍ଲଷ୍ଟରରୁ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଆଜି ଯୋଗଦାନ କରିଛନ୍ତି। ସମସ୍ତେ ଗୋଟେ ଉତ୍ସାହରେ ଗୋଟେ ଉତ୍ସବ ଭଳିଆ ଆଜି ଲାଗୁଛି। ତେଣୁ ସମସ୍ତେ ପରସ୍ପରକୁ ସ୍ନେହ ଶ୍ରଦ୍ଧା ବାଣ୍ଟୁଛନ୍ତି, ପିଲାମାନଙ୍କ ନୃତ୍ୟ ଗୀତ ଉପଭୋଗ କରୁଛନ୍ତି ତଥା ପିଲାମାନଙ୍କୁ ଭବିଷ୍ୟତ କାମନା କରୁଛନ୍ତି ଯେ ସେମାନେ କେମିତି ଭବିଷ୍ୟତରେ ଜଣେ ଜଣେ ଆଦର୍ଶ ନାଗରିକ ହୁଅନ୍ତୁ, ତାଙ୍କର ସୁପ୍ତ ପ୍ରତିଭା ବିକଶିତ ହେଉ।
ସ୍ୱାଗତ ସଙ୍ଗୀତ ପରିବେଷଣ ପରେ ମଣ୍ଡଳ ଶିକ୍ଷା ଅଧିକାରୀଙ୍କର ସ୍ୱାଗତ ଭାଷଣ ଏବଂ ସମ୍ମାନିତ ଅତିଥିମାନେ ଅଭିଭାଷଣ ରଖିଥିଲେ। ମୁଖ୍ୟ ବକ୍ତାଙ୍କ ଅଭିଭାଷଣ ପରେ ମୁଖ୍ୟ ଅତିଥି ଶ୍ରୀ ଦଳବେହେରା ଅଭିଭାଷଣ ରଖିଥିଲେ। ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କ ଦ୍ୱାରା କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆବାସ media.
Please subscribe Awaaz Media on YouTube and press the bell icon.